ଆପଣ ତ କ୍ରିସ୍ ଗେଲଙ୍କ ଖେଳିବା ଷ୍ଟାଇଲକୁ ଦେଖିଥିବେ, ଯାହାକୁ ୟୁନିଭର୍ସ ବୋଲି କୁହାଯାଏ। ଛକା ଓ ଚୌକାର ବର୍ଷା କରୁଥିବା ଏହି ବ୍ୟାଟ୍ସମ୍ୟାନଙ୍କ ନାମରେ ଟି20 ଫର୍ମାଟରେ ପ୍ରାୟତଃ ସମସ୍ତ ବଡ଼ ରେକର୍ଡ ପଞ୍ଜୀକୃତ ହୋଇଛି। ଟି20 ଫର୍ମାଟ ଇତିହାସରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ ମଧ୍ୟରେ କ୍ରିସ୍ ଗେଲ ଗଣନା କରାଯାଇଛି। ଆଇପିଏଲ୍ 2013ରେ କ୍ରିସ୍ ଗେଲ 175 ରନ୍ ସ୍କୋର କରିଥିଲେ। ଏହା ବ୍ୟତୀତ ସେ ଅନେକ ସ୍ମରଣୀୟ ଇନିଂସ ମଧ୍ୟ ଖେଳିଥିଲେ। ତେବେ ଆଜି ଦିଲ୍ଲୀ ପ୍ରିମିୟର ଲିଗ୍ରେ ଭାରତର ଯୁବ ବ୍ୟାଟ୍ସମ୍ୟାନ ଆୟୁଷ ବଦୋନି କ୍ରିସ୍ ଗେଲକୁ ମନେ ପକାଇ ଦେଇଛନ୍ତି। ଏହି ବ୍ୟାଟ୍ସମ୍ୟାନ ଛକା ଓ ଚୌକା ବର୍ଷା କରିଥିଲେ। ଆୟୁଷ ବଦୋନି ମାତ୍ର 55ଟି ବଲ୍ରେ 165 ରନ୍ ସଂଗ୍ରହ କରିଥିଲେ। ଏହି ବ୍ୟାଟ୍ସମ୍ୟାନ ତାଙ୍କ ଇନିଂସରେ 19ଟି ଛକା ଓ 8ଟି ଚୌକା ମାରିଥିଲେ। ଆୟୁଷ ବଦୋନି ଭିଡିଓ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେଉଛି। ବାସ୍ତବରେ କ୍ରିକେଟ ପ୍ରଶଂସକମାନେ ବିଶ୍ୱାସ କରିପାରୁନାହାନ୍ତି ଯେ କୌଣସି ବ୍ୟାଟ୍ସମ୍ୟାନ ଏକ ଏପରି ଇନିଂସ ଖେଳିପାରିବେ, କିନ୍ତୁ ଆୟୁଷ ବଦୋନି ତାଙ୍କ ବ୍ୟାଟିଂ ସହିତ ପ୍ରଶଂସକମାନେ ହୃଦୟ ଜିତି ଯାଇଛନ୍ତି। ବାସ୍ତବରେ ଆଜି ଦିଲ୍ଲୀ ପ୍ରିମିୟର ଲିଗ୍ରେ ଉତ୍ତର ଦିଲ୍ଲୀ ଷ୍ଟ୍ରାଇକର୍ସ ଏବଂ ଦକ୍ଷିଣ ଦିଲ୍ଲୀ ଷ୍ଟ୍ରାଇକର ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଆୟୁଷ ବଦୋନି ମାତ୍ର 39 ବଲ୍ରେ ଶତକ ହାସଲ କରିଥିଲେ।